ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖୁଥିବା ଏ ଦୃଶ୍ୟ ଦେଖି ପ୍ରଥମେ କିଛି ଜାଣିପାରୁନଥିବେ ନିଶ୍ଚୟ, ହେଲେ ଭିଡ଼ିଓ ଶେଷ ହେବା ବେଳକୁ ସବୁ ବୁଝିଯିବେ। କେବଳ ବୁଝିଯିବେନି, ମୁଣ୍ଡରେ ହାତ ଦେଇଦେବେ ଆଉ ଛାତିରେ ଗୋଟିଏ ଅଜଣା ଛନକା ବି ପଶିଯିବ। ମୁହଁରୁ ବାହାରି ଆସିବ, ହେ ଭଗବାନ! ସତରେ ଭଗବାନ ହିଁ ବଞ୍ଚାଇ ଦେଇଛନ୍ତି, ନଚେତ୍ ଭାରତୀୟ ରେଲୱେ ଇତିହାସରେ ଏମିତି ଏକ ଅଭାବୀ ଦୃଶ୍ୟଟା କେବେ କ୍ୟାମେରାରେ କଏଦ ହୋଇନଥାନ୍ତା। ଯଦି କଏଦ ହୋଇଥାନ୍ତା, ସେହି ଅଭୁଲା ଓ ଛାତିଥରା ଟ୍ରେନ୍ ଦୁର୍ଘଟଣା, ଯାହା ଦିନେ ବାଲେଶ୍ୱରରେ ଘଟିଥିଲା, ଯାହା ଏବେ ଏବେ ବିହାରରେ ଘଟିଛି, ଆଉ ଏବେ ଆମ ରାଜଧାନୀ ଭୁବନେଶ୍ୱର ଛାତିରେ ଘଟୁ ଘଟୁ ଅଟକି ଯାଇଛି। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱରରେ ଲମ୍ବିଥିବା ଟ୍ରେନ୍ ଟ୍ରାକ୍ ଉପରର। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ଟ୍ରେନ୍ ପୂର୍ବରୁ ଟ୍ରାକ୍ ଉପରେ ଅଟକି ରହିଛି, ସେତିକି ବେଳେ ଆଉ ଏକ ଟ୍ରେନ୍ ପଛପଟୁ ମାଡ଼ି ଆସୁଛି, ପୁଣି ସେଇ ଗୋଟିଏ ଟ୍ରାକ୍ରେ।
ଟିକେ ଟିକେ
ମାନେ ଗୋଟେ ଲାଇନରେ ଚାରିଟା ଗାଡ଼ି।
ଚାରିଟା ଗାଡ଼ି, ମାନେ ଏଇଠି ଆକ୍ସିଡେଣ୍ଟ ହେଲା ମାନେ ପୋଜିସନଟା କ'ଣ ହେଇଥାନ୍ତା?
ହଁ, ଏକ, ଦୁଇ, ତା ପଛକୁ ତିନି।
ତିନି, ତା ପଛଟା ଦେଖ। ସେ ପାଖ ବ୍ରିଜ, ସେ ପାଖ।
ତା ପଛକୁ ଚାରି, ଚାରିଟା ଗାଡ଼ି ନା ଗୋଟେ।
ହେଲେ କଥା ଏତିକିରେ ସରିନାହିଁ। ଆଉ ଥରେ ସେ ଦୃଶ୍ୟକୁ ଦେଖନ୍ତୁ, କିନ୍ତୁ ପ୍ରଥମ ଦୁଇଟି ଟ୍ରେନ୍କୁ ଛାଡ଼ି। ଦେଖିଲେ ତ, ସମାନ ଟ୍ରାକ୍ରେ ମାଡ଼ି ଆସୁଥିବା ଆଉ ଗୋଟିଏ ଟ୍ରେନ୍। ମାନେ ଏକାଥରରେ ତିନୋଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଥିବା ଦେଖି ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଥିବା ଲୋକଙ୍କ ମନରେ ଛନକା ପଶିଗଲା। ସମସ୍ତେ ଭାବିଲେ ଦୁର୍ଘଟଣା ଘଟିବା ଥୟ। ହେଲେ ମନ କହୁଥିଲା କି ହେବନି ବୋଲି। ମାତ୍ର ଦେଖୁ ଦେଖୁ ଯେତେବେଳେ ସେଇ ଟ୍ରାକ୍ରେ ଚତୁର୍ଥ ଟ୍ରେନ୍ ମାଡ଼ି ଆସିଲା, ସେତେବେଳେ ଲୋକଙ୍କ ହୋ ହାଲ୍ଲା ବଢ଼ିଗଲା। ଆମେ ଜାଣିନୁ ଟ୍ରେନ୍ ଭିତରେ ଥିବା ଯାତ୍ରୀ ଏ ସମ୍ପର୍କରେ ଜାଣିଛନ୍ତି କି ନାହିଁ, କିନ୍ତୁ ଯେଉଁମାନେ ଏ ଦୃଶ୍ୟକୁ ଦେଖିଛନ୍ତି, ସେମାନେ ନିଜ ଆଖିରେ ବିଶ୍ୱାସ କରିପାରୁନଥିଲେ। ସତରେ ଏହା କେମିତି ହେଲା? କାହା ଭୁଲରୁ ହେଲା? କେଉଁ ପରିସ୍ଥିତିରେ ହେଲା?
ଏଇଟା ଗୋଟେ।
ସେକେଣ୍ଡ।
ଏଇଟା ଦୁଇ।
ହଁ, ତାପରଟା ଥାର୍ଡ।
ଏଇଟା ତିନି, ତା ପଛକୁ ଚାରି। ଆଉ ଆରେ ବାବା!
କ'ଣ ପରିସ୍ଥିତି ହେଇଥାନ୍ତା କହିଲ? ଭୟଙ୍କର ପରିସ୍ଥିତି।
ଆଉ
ହୋଇପାରେ ରେଲୱେ ଟ୍ରାକ୍କୁ ସମ୍ଭାଳୁଥିବା କର୍ମଚାରୀଙ୍କ ଏହା ଭୁଲ ହୋଇଥାଇପାରେ, କିମ୍ବା ଗୋଟିଏ ଟ୍ରାକ୍ରେ ଆସିବାକୁ ସମସ୍ତଙ୍କୁ ସିଗ୍ନାଲ ଦିଆଯାଇଥାଇପାରେ। ମାନେ ଆମ କହିବା କଥା ହେଲା, ଏହା ଅଜାଣତରେ ନୁହେଁ, ବରଂ ଟ୍ରେନ୍ ଚାଳକଙ୍କୁ ଏପରି ନିର୍ଦ୍ଦେଶ ଦିଆଯାଇଥାଇପାରେ। ତେବେ ପ୍ରଶ୍ନ ଏହା ବି ଉଠୁଛି, ଯଦି ଟ୍ରେନ୍ ଚାଳକଙ୍କ ଦ୍ୱାରା ସାମାନ୍ୟ ଭୁଲ ହୋଇଥାନ୍ତା, ତେବେ ଚାରି ଚାରିଟା ଟ୍ରେନ୍ ପରସ୍ପର ସହ ପିଟି ହେବା ଥୟ। ଯଦି ଏମିତି ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? ଏହାର ଜବାବ ନିଶ୍ଚୟ ବିଭାଗୀୟ ଅଧିକାରୀଙ୍କୁ ମଗାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।